ତ ମୋତେ ସବୁବେଳେ ଦୁଇଟା ଜିନିଷ ଭଲ ଲାଗେ। ଗୋଟେ ହେଲା ଘର, ଯେଉଁମାନେ ସଜେଇଥିବେ ତାଙ୍କ ଘର ଦେଖିବାକୁ ଭଲ ଲାଗେ, କେମିତି ସଜସଜା ହେଇଛି। ଆଉ ବାରିରେ ସବୁ ପ୍ରକାରର ଗଛ ଲାଗିଥିଲେ ସେଗୁଡ଼ାକୁ ବି ଦେଖିବାକୁ, ବାରି ଭିତରେ ବୁଲିବାକୁ ମୋତେ ବହୁତ ଭଲ ଲାଗେ। ତ ଆମେ ଘରକୁ ଫେରିଲା ବେଳକୁ ଯିବୁ କି ଯିବୁନି ଏମିତି ହେଇକି ତାଙ୍କ ବାରି ଭିତରେ ହେଲା ପଶିଲୁ। ଦେଖିଲା ବେଳକୁ ସବୁ ଗଛ ହେଲା, ସବୁ ପ୍ରକାରର ଗଛ ଲାଗିଛି। ବିଶେଷ କରି ପିଜୁଳି ଗଛଟା ବହୁତ ମାନେ ଆଟ୍ରାକ୍ଟିଭ୍ ଥିଲା, ଆଉ ସେଥିରେ ବହୁତ ଢେର ସାରା ପିଜୁଳି ଧରିଥିଲା, ଆଉ ଗଛ ପୋକ ଖାଇଯାଇଥିଲା। ତ ତାଙ୍କୁ ଆମେ କହିଲୁ ଔଷଧ ହେଲା ମାର। ତାପରେ ହେଲା ମୁଁ ଦେଖିଲା ବେଳକୁ ମୋର ମନେ ନଥିଲା, ସେଥିରେ ପଇସା ମୋର ରହିଥିଲା ଖାତାରେ, କେଉଁଠି ଗଳି ଯାଇଥିବ କି କ'ଣ ହେଇଥିବ, ମୋର ମନେ ନଥିଲା। ତ ପୁଣି ଘରକୁ ହେଲା ଫେରିଲୁ। ତ ତାଙ୍କୁ କହିଲି, ଯଦି ପଇସା ହେଲା ପଡ଼ିଯାଇଥିବ କେଉଁଠି, ଆଉ ମୋତେ ଟିକେ ହେଲା କହିବ। କିନ୍ତୁ ମୋର ମାନେ ହଜି ନଥିଲା, ମୁଁ ତାଙ୍କୁ ଦେଇଥିଲି ହେଲା ଧରିବା ପାଇଁ। ଆଉ ତ ଏମିତି ଯାହାର ବାରି ଥିବ ନା, ମାନେ ଭୋକ ଶୋଷ ବି କିଛି ହେଲା ହେବନି।